ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ କମଳିନୀ ଯାଦବ ଆଉ ନ୍ୟାସନାଲ ପ୍ରେସିଡେଣ୍ଟ, ଯୁବା ମହିଳା ୱିଙ୍ଗ, ଭାରତ ମୁକ୍ତି ମୋର୍ଚ୍ଚା।
ଏଇ ଯୋଉ ଘୁନଘୁଟି ପଡ଼ାରୁ ଆଜି ରାଜଧାନୀ ଦରବାରରେ ଯୋଉ ମହିଳାମାନେ ଆଜି ଆସିକି ବସିଛନ୍ତି ଆଉ ଗୋଟିଏ କଥା କହୁଛନ୍ତି, ଜାତିର କଥା କହୁଛନ୍ତି, ଏ ଯୋଉ ଜାତିର ନିର୍ଯାତନା ସେଇ ଉପରେ ଯୋଉ ଧାରଣାରେ ବସିଛନ୍ତି, ସେ ଭିତରେ ଆପଣ ଯୋଉ ନ୍ୟାସନାଲ ଯୋଉ ସଂଗଠନରୁ କାମ କରୁଛନ୍ତି, ୟାଙ୍କ ପାଇଁ କ'ଣ ଆପଣ ସପକ୍ଷରେ ଆନ୍ଦୋଳନକୁ ତୀବ୍ରତର କରିବେ?
ଦେଖନ୍ତୁ ସାର୍, ଆମର ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଘୁନଘୁଟିପଡ଼ାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସମଲେଇ ଯୋଜନା ଅନୁସାରେ ଘୁନଘୁଟିପଡ଼ା ବୋଲି ଗୋଟେ ପଡ଼ା ଅଛି, ସାହି ଅଛି, ଯେଉଁଟାକି ସମଲେଇ ଯୋଜନା ନାମରେ ତାଙ୍କୁ 80ଟା ପରିବାରକୁ ସେଇ ଜାଗାରୁ ବେଦଖଲ କରାଯାଇଛି। ଆଉ ସବୁଠାରୁ ଦୁଃଖର କଥା କ'ଣ ଜାଣିଛନ୍ତି ନା? ସେଇ ମନ୍ଦିରର ଚାରିପାର୍ଶ୍ୱରେ ଉଚ୍ଚ ବର୍ଗର ଲୋକମାନେ ବି ଅଛନ୍ତି, ସେମାନଙ୍କୁ ସେମାନେ ଟାର୍ଗେଟ କରିନାହାନ୍ତି। କେବଳ ଘୁନଘୁଟିପଡ଼ାବାସୀ, ଯେଉଁମାନେ କି ସେଠାରେ କେବଳ ଏସସିର ଲୋକମାନେ ବସବାସ କରନ୍ତି, ସେମାନଙ୍କୁ ହିଁ ଟାର୍ଗେଟ କରାଯାଇଛି ଆଉ ସେମାନଙ୍କର ବସ୍ତିକୁ ହିଁ ଉଚ୍ଛେଦ କରାଯାଇଛି। ସେଇଟା ହେଉଛି ବଡ଼ ସମସ୍ୟା। ତ ଆଜି ଆମେ ଏ ଯୋଉ ଘୁନଘୁଟିପଡ଼ାର ବାସିନ୍ଦା ସମସ୍ତେ ଆଜି ଲୋୟର ଛକରେ ଆସିକି ସେମାନେ ଆନ୍ଦୋଳନ କରୁଛନ୍ତି ଆଉ ଏହି ଆନ୍ଦୋଳନକୁ ଆମେ ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ ତରଫରୁ ଆମେ ସମର୍ଥନ କରୁଛୁ। ଆଗାମୀ ଦିନରେ ଆପଣମାନଙ୍କର ଆନ୍ଦୋଳନକୁ ଆମେ ସମର୍ଥନ କରି ତାକୁ ବ୍ୟାପକ ରୂପରେ ନେବୁ, ଯେଉଁ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ହକ୍ ଆଉ ଅଧିକାର, ଆପଣଙ୍କ ଘର ନ ମିଳିବ। ଭାରତ ସ୍ୱାଧୀନ ହେଇକି ଦେଖ ଦୀର୍ଘ 75 ବର୍ଷ ବିତିଗଲା, ଆମେ ଅମୃତ ମହୋତ୍ସବ ବି ମନେଇଲୁ ଏ ବର୍ଷ। କିନ୍ତୁ ଦେଖନ୍ତୁ, ଆଜି ଆମର ମୂଳ ନିବାସୀ ବହୁଜନ ସମାଜର ମହିଳାମାନଙ୍କର ଅବସ୍ଥା ଆଉ ଏହି ଦେଶର ମୂଳ ନିବାସୀ SC, ST, OBC ବହୁଜନମାନଙ୍କ ଅବସ୍ଥା। ଏହି ଦେଶରେ ନାମକୁ ମାତ୍ର ଗଣତନ୍ତ୍ର ଚାଲିଛି। ଏହି ଦେଶରେ ଦେଖ, 33 ମଞ୍ଜିଲ ବିଶିଷ୍ଟ ବିଲ୍ଡିଂ ପୁଞ୍ଜିପତିମାନଙ୍କର ଆଉ ଏହି ଦେଶର ମୂଳ ନିବାସୀ ବହୁଜନ ସମାଜ ପଲିଥିନ ତଲେ ରହୁଛି ଆଜି ବି। ତ ତାକୁ ଆମେ କ'ଣ କହିବା? ପୃଥିବୀର ବୃହତ ଗଣତନ୍ତ୍ର ବୋଲିକି କ'ଣ ଆମେ ମାନିବା? ତ ଆଜି ଦିନରେ ଯେଭଳି ଭାବରେ ଏ ଆମ ଦେଶର ମୂଳ ନିବାସୀ ବହୁଜନ ସମାଜକୁ ବିସ୍ଥାପନ କରାଯାଉଛି, ଯେଭଳି ଆଦିବାସୀମାନଙ୍କୁ ଜଳ ଜଙ୍ଗଲ ଜମିରୁ ବିସ୍ଥାପନ କରାଯାଉଛି, ଓବିସି ମାନଙ୍କୁ ବି ତାଙ୍କ ନ୍ୟାୟ ହକ ଅଧିକାର ମିଳୁନାହିଁ। ଆଉ ସବୁଠାରୁ ଦୁଃଖର କଥା ଯେ ଜାତିର ନାଁରେ ବର୍ତ୍ତମାନ ଭାରତର ସ୍ୱାଧୀନ ହେଇକି 75 ବର୍ଷ ପରେ ବି ଜାତିବାଦ ଭାରତରେ ଯାଇନି, ଜାତି ପ୍ରଥା ଯାଇନି। ଜାତିର ନାଁରେ ଟାର୍ଗେଟ କରିକି ସେମାନଙ୍କୁ ହଇରାଣ କରାଯାଉଛି। ଆଉ ତାର ଉଦାହରଣ, ମୁଖ୍ୟ ଉଦାହରଣ ହେଉଛି ସମ୍ବଲପୁରର ଘୁନଘୁଟିପଡ଼ାର ବାସିନ୍ଦା। ଆଜି ସେମାନେ ଆସିକି ଏଠାରେ ଆନ୍ଦୋଳନ କରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଆସିକି ଏଠାରେ ଆସିବାକୁ ପଡ଼ିଲା। ତ ଆମେ ଆଜି ସେମାନଙ୍କ ପାଖକୁ ଆସିଛୁ ସେମାନଙ୍କ କଥା ବୁଝିବାକୁ। ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ସେମାନଙ୍କର ବ୍ୟବସ୍ଥା ନ କରିଛି, ସେମାନଙ୍କୁ ସେମାନଙ୍କର ବାସଗୃହ ନ ଫେରେଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ।
Thank you.
ଧନ୍ୟବାଦ।